ଜେସିବିରେ ପାଇଲେନି, ବାପାଙ୍କୁ ଖୋଜି ଖୋଜି ଏମ୍ସରେ ପହଞ୍ଚିଛନ୍ତି ବିହାରର କୃପା ଦେବୀ। ବିହାର ଅଞ୍ଚଳର ମନୋଜ ଚୌଧୁରୀ ବେଙ୍ଗାଲୁରୁରୁ ହାୱଡ଼ା ଯାଏ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଏବଂ ଦୁର୍ଘଟଣାକୁ 5 ଦିନ ହେଲାଣି, କିନ୍ତୁ ବାପାଙ୍କର କୌଣସି ଖୋଜ ଖବର ମିଳୁନି। ଏପଟେ ଝିଅଙ୍କର ଦୃଢ଼ ବିଶ୍ୱାସ ବାପା ଜୀବିତ। ତାଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ରଶ୍ମିତା ଦାସ।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏବେ ବି ଅନେକ ସମ୍ପର୍କୀୟମାନେ ତାଙ୍କ ସମ୍ପର୍କୀୟକୁ ଖୋଜୁଛନ୍ତି। ଏଇଠି ମଧ୍ୟ ଆମେ ଜଣଙ୍କୁ ଦେଖୁଛୁ ଯେଉଁମାନେ ବର୍ତ୍ତମାନ ତାଙ୍କ ସମ୍ପର୍କୀୟକୁ ଖୋଜୁଛନ୍ତି। ସେ ବିହାରରୁ ଆସିଛନ୍ତି। आप कहाँ से आए हैं और किन्हें ढूंढ रहे हैं, कितने दिनों से ढूंढ रहे हैं?
4 दिन से ढूंढ रहे हैं पापा को, मनोज चौधरी को।
अच्छा।
नहीं मिला अभी तक।
एक मिनट, अब हम
तो आप लोग यहाँ पे आए थे, कितने सारे लोग आप यहाँ पे आए?
7 आदमी आए थे।
8 आदमी तो 7 आदमी।
8 आदमी।
तो क्या लगता है आपको, क्योंकि आप तो एम्स में आए और एम्स में किसी भी व्यक्ति का चिकित्सा नहीं हो रहा है, यहाँ पे जितने भी आए हैं सब मृत शरीर आया है, तो आपको क्या लगता है?
लगता है कि मेरे पापा जिंदा है कहीं भी।
इसलिए हम
क्या नाम है उनका?
मनोज चौधरी।
मनोज
उसका बेटी बोल रहे हैं रूपा देवी।
अच्छा।
हम पापा को पहले ढूंढेंगे, सगर जितना हॉस्पिटल है ढूंढ लेंगे, तब हमें देखेंगे बॉडी के।
तब देखेंगे बॉडी।
तो आपको पूरा यकीन है कि पापा हैं और आप सारे हॉस्पिटल जाके ढूंढेंगे?
हाँ, सारे हॉस्पिटल ढूंढेंगे, तब हम बॉडी के देखेंगे।
पापा कब गए थे आपके, कब कौन से ट्रेन में बैठे थे, कब गए थे?
पापा बृहस्पति के मेरे घर से निकला था।
अच्छा।
और शुक्रवार की डेट हुआ 1 तारीख को, तब से मेरे पापा नहीं मिल रहा।
तो आप आशा में हैं कि आपके पापा?
हाँ, आशा में है।
परमात्मा का आशा में।
आशा में है, मेरे पापा है।
ଯାହା ଆପଣ ଶୁଣୁଥିଲେ, ବିହାରରୁ ଏଇ ପରିବାର ଆସିଛନ୍ତି ଯିଏକି ତାଙ୍କ ବାପାକୁ ଖୋଜୁଛନ୍ତି, କିନ୍ତୁ ତାଙ୍କର ଗୋଟେ ପ୍ରକାର ଆଶା ରହିଛି ଯେ ତାଙ୍କ ବାପା ଅଛନ୍ତି ଏବଂ ସେ କୌଣସି ଡେଡ଼୍ ବଡ଼ି ପାଖକୁ ଯାଉନାହାନ୍ତି ଏବଂ ତାଙ୍କର ଆଶା ରହୁଛି ଯେ ସେ ବିଭିନ୍ନ ହସ୍ପିଟାଲ, ଭୁବନେଶ୍ୱର କୁହନ୍ତୁ, ଓଡ଼ିଶା ସାରା ଯେତିକି ବି ଏବେ ହସ୍ପିଟାଲରେ ଯେଉଁଠି ଟ୍ରେନ୍ ଦୁର୍ଘଟଣାରୁ ଆସିଥିବା ଲୋକଙ୍କର ଯେଉଁ ଚିକିତ୍ସା ଚାଲିଛି, ସେ ସେଠି ଯାଇକି ଖୋଜିବେ ଏବଂ ପ୍ରତ୍ୟେକଟି ଜାଗାରେ ଖୋଜି ସାରିଲା ପରେ ଯାଇକି ସେ ଶବ ପାଖକୁ ଆସିବେ ବୋଲି ଯାହା କହିଛନ୍ତି। କିନ୍ତୁ ଦେଖନ୍ତୁ, ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ବି ଲୋକଙ୍କ ମନରେ ଆଶା ରହିଛି ଯେ କେଉଁଠି ନା କେଉଁଠି ତାଙ୍କ ବାପା ଜୀବିତ ଅଛନ୍ତି ଏବଂ ଚିକିତ୍ସା ହେଉଛନ୍ତି ଏବଂ ସେ ତାଙ୍କୁ ଖୋଜିକି ନେଇକି ତାଙ୍କ ଘରକୁ ଫେରିଯିବା ପାଇଁ ସେଇ ଆଶାରେ ସେ ପୁଣି ହସ୍ପିଟାଲରୁ ହସ୍ପିଟାଲ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।